ପାଠ କରୁଛେ।
Recording in progress.
ଦୀର୍ଘ 15 ଦିନ ହେବ ଏହି ପାଠରେ ଆମେ ଗତି କରୁଛେ। ତ ଏହା ଆମେ ଯେଉଁ ତତ୍ତ୍ୱ ବିଷୟ ଜାଣିଲେ, ଯେଉଁ ତତ୍ତ୍ୱ ବା ଯେଉଁ ମହତତ୍ତ୍ୱ, ସେଥିରେ କେଉଁ ପ୍ରକାର ଭାବରେ ଭଗବାନଙ୍କର ପ୍ରବେଶ ଏବଂ ଭଗବତ ଜ୍ଞାନ ପ୍ରାପ୍ତ ହେଲା ତାହା ଆମେ ଜାଣିପାରିଲେ। ବର୍ତ୍ତମାନ ସେହି ଜ୍ଞାନକୁ ବା ପ୍ରକୃତି ଏବଂ ପୁରୁଷର ସେହି ବିଷୟକୁ ଜାଣିବାର ଉପାୟ ତାହା କପିଳ ମୁନି ଦେବହୂତିଙ୍କୁ ପ୍ରଦାନ କରୁଛନ୍ତି। ହରେ କୃଷ୍ଣ। ବହୁତ ଜଣ ମେସେଜ ତ ଏଇ କ୍ରମରେ ଆମେ ଗତକାଲି ଏଥି ଯାଏଁ ପଢ଼ିଥିଲେ ଯେ ଭକ୍ତ ବା ଯିଏ ଆତ୍ମାନୁଭୂତି ପ୍ରାପ୍ତ କରିଛି ତା ପାଖରେ କିଛି ଗୁଣର ବିକାଶ ହେବା ଆବଶ୍ୟକ ଅଟେ। ବିନା ଗୁଣରେ ଆଧ୍ୟାତ୍ମିକତା ଇଏ ଅସମ୍ଭବ ହୋଇଉଠେ। ତେଣୁ ଗୁଣର ବିକାଶ ତାକୁ ମଧ୍ୟ କପିଳ ଦେବ ବର୍ଣ୍ଣନା କରିଛନ୍ତି ଯେ ଆତ୍ମାନୁଭୂତି ପ୍ରାପ୍ତ କରିବା ଇଏ ତ କଠିନ ହେଲେ ମଧ୍ୟ କେବଳ ସେତିକି ହିଁ ଯେ ମଣିଷର ଲକ୍ଷ୍ୟ ହେବା ତାହା ନୁହେଁ। ସେଇ ଆତ୍ମାନୁଭୂତିକୁ ବା ସେଇ ଭଗବତ ଭକ୍ତିକୁ ସ୍ଥିର ରଖିବା ପାଇଁ ତା ପାଖରେ ଗୁଣର ବିକାଶ ହେବା ଦରକାର, ଯେମିତିକି ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି, ବୈରତା ଶୂନ୍ୟ, ଅସତ୍ସଙ୍ଗରୁ ମୁକ୍ତି, ବ୍ରହ୍ମଚର୍ଯ୍ୟ ପାଳନ, ଅନ୍ୟଥା କଥନ ଏବଂ ବିନା ଆଧ୍ୟାତ୍ମିକ ମନୋବେଗ ଧାରଣ କରିବା, ଈଶ୍ୱରଙ୍କ ପ୍ରତି ଅର୍ପିତ ନ ହେବା ଏବଂ ନିଜ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ ନ କରିବା। ତ ଯେଉଁଥିରୁ ଆବଶ୍ୟକତା ତାକୁ ଗ୍ରହଣ କରି ଅନ୍ୟ ଦୁର୍ଗୁଣକୁ ଆମେ ଦୂରେଇବାର ପ୍ରଚେଷ୍ଟା କରି ଯେତେବେଳେ ଆମେ ସ୍ଥିରତା ପ୍ରାପ୍ତ କରିବା, ସେତେବେଳେ ଆମର ଭକ୍ତିଭାବର ସ୍ଥିରତା ହେବ। ସେତେବେଳେ ସେଇ ଆତ୍ମ ଜ୍ଞାନ ବା ଆତ୍ମପ୍ରାପ୍ତି ସ୍ଥିରତା ଲାଭ କରିବ। ସେଥିପାଇଁ କପିଳ ଦେବ ଦେବହୂତିଙ୍କୁ ଏହିସବୁ ଗୁଣର ବିକାଶର କାରଣ ମଧ୍ୟ କହିଛନ୍ତି ଯେ ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବା। ଯଦି ଆମେ ସେଥିରେ ସନ୍ତୁଷ୍ଟ ନ ହେବା, ଆମେ ସନ୍ତୁଷ୍ଟକୁ ଯଦି ଖୋଜିବା ତେବେ ଭୌତିକ ସନ୍ତୁଷ୍ଟରେ ଆମେ ଲିପ୍ତ ହେଇଯିବା। ସ୍ୱାସ୍ଥ୍ୟ ପାଇଁ ଯାହା ଆବଶ୍ୟକ ତାହାଠାରୁ ଅତ୍ୟଧିକ ଖାଇବା, ତ ଖାଦ୍ୟରେ ରୁଚିରେ ବା ଖାଦ୍ୟକୁ ରୁଚିକର ବନାଇବାରେ ଆମେ ଲିପ୍ତ ହେଇଯିବା। କାଲି ମୁଁ କହିଥିଲି ଯେ ଖାଦ୍ୟ ଇଏ ଆମର ଶରୀରର ପୁଷ୍ଟତା ପାଇଁ ହିଁ ଆବଶ୍ୟକ ଅଟେ, ଶରୀରର ପୁଷ୍ଟତା ପାଇଁ ଆବଶ୍ୟକ ଅଟେ। ତେଣୁ ଶରୀରର ପୁଷ୍ଟତା ପାଇଁ ଖାଦ୍ୟ ଖାଇବା ଆବଶ୍ୟକ ଅଟେ, ଜିହ୍ୱାର ଲାଳସା ପାଇଁ ନୁହେଁ। ଜିହ୍ୱାର ଲାଳସା ପାଇଁ ନୁହେଁ। ଯଦି ଆମେ ଜିହ୍ୱାର ଲାଳସାକୁ ମୁଖ୍ୟ କରି ଯଦି ଆମେ ଖାଦ୍ୟ ପ୍ରସ୍ତୁତ କରିବା, ତେବେ ସେଥିରେ ଜିହ୍ୱାର ଲାଳସା ଇନ୍ଦ୍ରିୟ ଭୋଗ ଆରମ୍ଭ ହେବ ଏବଂ ଇନ୍ଦ୍ରିୟ ଭୋଗ ମଣିଷକୁ ବନ୍ଧନରେ ବାନ୍ଧିବ। ତେଣୁ ବାସ୍ତବିକ ଭାବରେ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ଆମେ ଖାଇବା ଦରକାର। ଅତ୍ୟଧିକ ଖାଇବା ମଧ୍ୟ ସେ ମନକୁ ବିଚଳିତ କରିଥାଏ। ଯେମିତିକି କାଲି ମୁଁ କହିଥିଲି, ଖାଦ୍ୟକୁ ଆମେ ଔଷଧ ରୂପେ ଖାଇବା ଦରକାର। ଯଦି ନ କରିବା ତେବେ ଔଷଧକୁ ଖାଦ୍ୟ ରୂପରେ ଖାଇବାକୁ ପଡ଼ିବ। ଅତ୍ୟଧିକ ଖାଦ୍ୟ ମଧ୍ୟ ଏବଂ ଯାହା ଅଖାଦ୍ୟ ତାକୁ ମଧ୍ୟ ଯଦି ଆମେ ଖାଦ୍ୟ ରୂପରେ ଗ୍ରହଣ କରିବା, ତେବେ ନିଶ୍ଚିତ ରୂପେ ଆମ ଶରୀରରେ ବିକୃତତା ଜାତ ହେବ ଏବଂ ତାହା ଆମର ଯେଉଁ ଭକ୍ତି ମାର୍ଗକୁ ନଷ୍ଟ କରିବ। ସଦାବେଳେ ଭଗବତ ଚିନ୍ତାରେ ରହିବା, ଶାନ୍ତି ପ୍ରାପ୍ତ କରିବା, ଅନ୍ତରାତ୍ମାର ଶାନ୍ତିରେ ଶାନ୍ତି ପ୍ରାପ୍ତ କରିବା, ଅନ୍ୟକୁ ସହିତ ବନ୍ଧୁତ୍ୱ ଭାବ କରିବା, ଅନ୍ୟ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ଏବଂ ଈର୍ଷା ଦ୍ୱେଷରୁ ମୁକ୍ତି ହେବା। ଏ ବିଷୟ ଆମେ ପଢ଼ିଥିଲେ। କପିଳମୁନି କହୁଛନ୍ତି, ହେ ମାତା ଦେବହୂତି, ସାନୁବନ୍ଧେ ଚ ଦେହେସ୍ମିନ୍ କୁର୍ବନ୍ନ ସଦାଗ୍ରହಂ ଜ୍ଞାନେନ ଦୃଷ୍ଟତତ୍ତ୍ୱେନ ପ୍ରକୃତି ପୁରୁଷସ୍ୟ ଚ। ଯେଉଁ ଚିତ୍ ଏବଂ ଅଚିତ ଶକ୍ତି ତାହାର ଭିନ୍ନତାକୁ ମଣିଷ ଜାଣିପାରିଛି ଏବଂ ତାକୁ ସେ ଅନୁଭବ କରିପାରିଛି, ସେ ବ୍ୟକ୍ତି ଆତ୍ମାକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜାଣିସାରିଛି, ପୁଣି ସେ ନିଜ ଶରୀରର ପରିଚୟ ଦେବା ଇଏ ଅନୁଚିତ ଅଟେ। ଏହି ପ୍ରକାର ଯଦି ସେ ଶରୀରର ପରିଚୟ ଦିଏ, ସେ କ'ଣ ହେବ ନା ଶରୀର ସମ୍ବନ୍ଧ ପ୍ରତି ଆକୃଷ୍ଟ ହେଇଯିବ। ଯିଏକି ଚିତ୍ ଏବଂ ଅଚିତ ୟାକୁ ଜାଣିପାରିଛି, ଅର୍ଥାତ୍ ଚିତ୍ ମାନେ ଆତ୍ମା ଏବଂ ଅଚିତ ମାନେ ଶରୀର। ଯିଏ ଆତ୍ମା ଏବଂ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିଛି, ଦେଖନ୍ତୁ, କେବଳ ଯେ ଆମେ ପଢ଼ିଦେବା, କେବଳ ଶୁଣିଦେବା, ଇଏ ପ୍ରକୃତରେ ଆମକୁ ଭଗବତ ଚେତନା ଦେଇପାରିବ ନାହିଁ। ତାକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଆତ୍ମା ଏବଂ ଶରୀରକୁ ଜାଣି ସାରିଲା ପରେ ଶରୀର ସହିତ ସମ୍ବନ୍ଧ ରଖିବା, ବା ମୁଁ ଯଦି ଆକୁ ଠିକ୍ ପ୍ରକାରରେ କହିବି, ଆମେ ଯାହା ପଢ଼ିଥିଲେ 26 ଅଧ୍ୟାୟରେ, ଭକ୍ତି ପ୍ରାପ୍ତ ହେଲା ପରେ ବୈରାଗ୍ୟ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ଯଦି ବୈରାଗ୍ୟ ପ୍ରାପ୍ତ ନ ହେଲା ତେବେ ଭକ୍ତି ନଷ୍ଟ ହୋଇଯିବ। ତେଣୁ ଏଠି କପିଳଦେବ ମଧ୍ୟ ସେୟା କହୁଛନ୍ତି, ଭଗବାନ କପିଳ ସେୟା କହୁଛନ୍ତି ମାତା ଦେବହୂତିକୁ, ହେ ମାତା, ଜଣେ ଚିତ୍ ଏବଂ ଅଚିତ, ଆତ୍ମା ଏବଂ ଶରୀରକୁ ଜାଣି ସାରିବା ପରେ, ସେମାନଙ୍କର ପ୍ରଭେଦକୁ ଜାଣି ସାରିବା ପରେ, ସେମାନଙ୍କର ସମ୍ପର୍କକୁ ଜାଣି ସାରିବା ପରେ, ଯିଏ ନିଜର ପରିଚୟ ପ୍ରାପ୍ତ ହେଇସାରିଛି, ସେ ଯଦି ପୁନର୍ବାର ନିଜ ଶରୀରର ପରିଚୟ କରିବ, ନିଜ ଶରୀରକୁ ହିଁ ଆକୃଷ୍ଟ ହେବ, ତ ସେତେବେଳେ କ'ଣ ହେବ? ତାର ଆଉ ବୈରାଗ୍ୟ ଜାତ ହେବ ନାହିଁ।
ଆତ୍ମଜ୍ଞାନ ପ୍ରାପ୍ତି ହେଲା ପରେ ମଧ୍ୟ ବୈରାଗ୍ୟତାକୁ ସ୍ଥିରତା ରଖିବା ପାଇଁ ସିଏ ନିଜର ଶରୀରର ପରିଚୟକୁ ତ୍ୟାଗ କରିବାକୁ ହେବ, ନିଜର ଶରୀରର ସମ୍ବନ୍ଧକୁ ତ୍ୟାଗ କରିବାକୁ ହେବ, ନିଜର ଶରୀରର ସମ୍ବନ୍ଧ ପ୍ରତି ଆକୃଷ୍ଟକୁ ତ୍ୟାଗ କରିବାକୁ ହେବ। ଜ୍ଞାନେନ ଦୃଷ୍ଟ ତତ୍ତ୍ୱେନ ପ୍ରକୃତି ପୁରୁଷସ୍ୟ ଚ, ଯେ ଜ୍ଞାନ ଦ୍ୱାରା ପ୍ରକୃତି ଏବଂ ପୁରୁଷକୁ ଭଲ ଭାବରେ ଜାଣିପାରିଛି, ଚିତ୍ ଅଚିତକୁ ଭଲ ଭାବରେ ଜାଣିପାରିଛି। ସାନୁବନ୍ଧୀ ଚ ଦେହେସ୍ମିନ୍ କୁର୍ବନ୍ ସଦାଗ୍ରହ, ସିଏ ଆଉ ଏ ସ ଅନୁବନ୍ଧ, ସାନୁବନ୍ଧେନ ସ ଅନୁବନ୍ଧେନ, ସିଏ ଆଉ ଏ ଶରୀର ପ୍ରତି ଅନୁବନ୍ଧ ହେବା, ସମ୍ପର୍କ ରଖିବା, ଶରୀରର ପରିଚୟ ଦେବା, ଶରୀରର ସୌନ୍ଦର୍ଯ୍ୟତା, ଶରୀରର ଆକର୍ଷଣ, ଶରୀରର ଆବଶ୍ୟକତା ପୂର୍ଣ୍ଣ ଦିଗରେ ଯଦି ସଦା ରହେ, ତେବେ ତାର ଜ୍ଞାନ ପୂର୍ଣ୍ଣ ନୁହେଁ, ତାକୁ ବୈରାଗ୍ୟ ପ୍ରାପ୍ତି ହେବ ନାହିଁ ଏବଂ ଯେଉଁ ଜ୍ଞାନ ପ୍ରାପ୍ତି ହେଇଥିଲା ତାହା କ୍ଷୟ ହେଇଯିବ। ସଂସ୍କୃତରେ ଗୋଟେ କଥା ରହିଛି, ଅହଂ ମମତା। ଏହି ମମତା ବା ଆକର୍ଷଣ ଇଏ ହିଁ ବଦ୍ଧ ଜୀବନର ମୂଳ କାରଣ। ମୂଳ କାରଣ ମଣିଷ ପ୍ରତ୍ୟେକ ସ୍ଥାନରେ ଚିତ୍ ଅଚିତକୁ ଜାଣିବା ଦରକାର, ଚିତ୍ ଅଚିତକୁ ଜାଣିବା ଦରକାର, ଅର୍ଥାତ୍ ପ୍ରକୃତି ଏବଂ ପୁରୁଷକୁ ଜାଣିବା ଦରକାର। ଯେମିତି ଆମେ ଆଗରୁ ଭଗବତ ଗୀତାରେ ବି ପଢ଼ିଥିଲେ, ପ୍ରତ୍ୟେକ ସ୍ଥାନରେ ଯଦି ଆମେ ଭଗବତ ଚେତନାକୁ ଜାଣିପାରିବା, ଅନୁଭବ କରିପାରିବା, ତେବେ ଆମେ ଭଗବତ ଚେତନାରେ ଆଗକୁ ବଢ଼ିପାରିବା। ଉଦାହରଣ ସ୍ୱରୂପ ଗୋଟେ ଆମେ ନେବା, ଯେମିତିକି ଭଗବତ ଗୀତାରେ ପଢ଼ିଥିଲେ କର୍ମ ଅକର୍ମ ବିକର୍ମ, ଯାହା ତ ଆମେ କରିବା ଉଚିତ, ଗଲା 10 ଟଙ୍କା ଦେଲା, ରସଗୋଲା କିଣିଲା, ଖାଇଲା, ଇଏ କର୍ମ। 10 ଟଙ୍କା ଦେଇନି, ରସଗୋଲା ଦେଖିଲା, ଝାମ୍ପିଲା, ଧରିଲା, ଚାଲିଲା, ଇଏ ବିକର୍ମ। ଆକୁ ତ ଆମେ ପ୍ରାୟତଃ କରୁନାହୁଁ, ଛାଡ଼, କର୍ମ ତ ଆମେ କରୁଛୁ, କିନ୍ତୁ କର୍ମକୁ ଅକର୍ମ କରିବା ଦରକାର। କ'ଣ କରିବା ଦରକାର? ରସଗୋଲା 10 ଟଙ୍କା ଦେଇ କିଣିଲେ, କିନ୍ତୁ ଇଏ ଆମର ସୌଭାଗ୍ୟ ଅଟେ ଯେ ଭଗବତ କୃପାରୁ ଆମ ପାଖରେ 10 ଟଙ୍କା ଉପଲବ୍ଧି ଥିଲା। ଇଏ ଆମର ସୌଭାଗ୍ୟ ଅଟେ ଯେ ଆମ ପାଖରେ 10 ଟଙ୍କା ଥିଲେ ଯେ ରସଗୋଲା ମିଳିଯାଇଥାନ୍ତା ତାହା ନୁହେଁ, ଇଏ ଭଗବତ ଦୟାରୁ ସେଠାରେ ରସଗୋଲା ଉପଲବ୍ଧି ଥିଲା। ଯେତେବେଳେ ଏହାକୁ ଆମେ ଅନୁଭୂତ କରିପାରିବା ଯେ ବାସ୍ତବିକ ଅଚିତ ଭିତରେ ଚିତ୍ ଶକ୍ତି ବା ଦୈବୀ ଶକ୍ତି ଆମକୁ ସାହାଯ୍ୟ କରୁଛି, ସେ ଦୈବୀ ଶକ୍ତିକୁ ଯେତେବେଳେ ଆମେ ଜାଣିପାରିବା, ଆମ ଭିତରେ ବୈରାଗ୍ୟତା ଜାତ ହେବ ଏବଂ ସେଇ ବୈରାଗ୍ୟତା ଆମକୁ କର୍ମରୁ ଅକର୍ମ ଦିଗକୁ ଗତି କରେଇ ନେବ, ଆମକୁ ବାସ୍ତବିକ ରାସ୍ତାକୁ ସେ ଗତି କରେଇ ନେବ। ଏବଂ ଯେତେବେଳେ ଆମେ ଜାଣିପାରିବା ଯେ ଭଗବତ ଦୟାରୁ ଏ ରସଗୋଲାଟି ପ୍ରାପ୍ତ ହୋଇପାରିଲା ମୋତେ, ସେତେବେଳେ ଆମେ ଭଗବାନଙ୍କୁ ତାହା ସମର୍ପଣ କରିବା ଏବଂ ତାକୁ ପ୍ରସାଦ ରୂପରେ ଖାଇବା, ଖାଦ୍ୟକୁ ପ୍ରସାଦ କରିବା। ତ ଇଏ ହେଉଛି ବାସ୍ତବିକ ପ୍ରକୃତ ଚେତନଶୀଳ ଜଣେ ଜ୍ଞାନୀର କର୍ତ୍ତବ୍ୟ ଅଟେ, କର୍ମ ଅଟେ। ଯଦି କେବଳ ଜ୍ଞାନ ଦ୍ୱାରା ଯେ ମୁଁ ଭଗବାନଙ୍କୁ ପ୍ରାପ୍ତ କରିଛି, ମୁଁ ଜଣେ ଭକ୍ତ, ଏହାଦ୍ୱାରା ସେ ନିଜେ ଜଣେ ଯଦି ଆଗକୁ ବଢ଼ିବାରେ ଈର୍ଷା ଦ୍ୱେଷପୂର୍ଣ୍ଣ ହେଇଯିବ, ତେବେ ଏହା ତା ପାଇଁ ନଷ୍ଟର କାରଣ ହେଇଯିବ, ଏହା ତା ପାଇଁ ନଷ୍ଟର କାରଣ ହେଇଯିବ। ତେବେ ନଷ୍ଟରୁ ଆମକୁ ମୁକ୍ତି ପ୍ରାପ୍ତ କରିବାର ରହିଛି। ହରେ କୃଷ୍ଣ। ଜଣେ ଭୌତିକ ଚେତନାର ଉର୍ଦ୍ଧ୍ୱରେ ରହିବ ଏବଂ ଅନ୍ୟ ଜୀବନ ଧାରଣକୁ ଦୂରେଇ ରହିବା ଉଚିତ। ଯେଉଁମାନେ ଚିତ୍ ଅଚିତକୁ ଜାଣିପାରିଛନ୍ତି, ସେମାନେ ଏଇ ଯେଉଁ ଭୌତିକ ଚେତନା, ଅର୍ଥାତ୍ ଏ ଭୌତିକର ସମ୍ପର୍କକୁ ଦେଖନ୍ତୁ। ଯାହା ହେଉ, ଜଣେ ଚିନ୍ତା ଜଣେ କହିଲା, ଇଏ ଅଖାଦ୍ୟ ହଉ, ଇଏ ତ ଭଗବାନ ଦେଇଛନ୍ତି ନା, ଇଏ ଭଗବାନ ସୃଷ୍ଟି କରିଛନ୍ତି, ତେଣୁ ୟାକୁ ମୁଁ ଖାଇବି। ନାଇଁ, ଭଗବାନ ସୃଷ୍ଟି କରିନାହାନ୍ତି ଖାଇବା ପାଇଁ, ସୃଷ୍ଟି କରିନାହାନ୍ତି, କିଛି ମାୟା ରଖିଛନ୍ତି ଭଗବାନ, କିଛି ମାୟା ରଖିଛନ୍ତି। ସେ ମାୟାର ବନ୍ଧନରେ କାହିଁକି ନା ମନର ଗୁଣ ହିସାବରେ ମନୁଷ୍ୟ ବିଭିନ୍ନ ପ୍ରକାର ଖାଦ୍ୟର ସ୍ତରକୁ ସେ ଖୋଜିଥାଏ, ଖାଦ୍ୟର ସ୍ତରକୁ ଖୋଜିଥାଏ। ଯେମିତିକି ଗୋଟିଏ କେତେଜଣ ପିଲାଙ୍କୁ ଦେଖିଥିବେ, ସେମାନେ କେବଳ ଆଳୁ ହିଁ ଖାଉଥିବେ, ଆଉ କିଛି ଖାଉନଥିବେ। ହେଇପାରେ ଆଳୁ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ଯେ କେବଳ ଆଳୁ ସ୍ୱାସ୍ଥ୍ୟ ପାଇଁ ଠିକ୍ ନ ହେଇପାରେ, ଗୋଟିଏ ପରିବା କେବେ ବି ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, କିନ୍ତୁ ସେମାନେ ସେଇଆ ହିଁ ଖାଉଥିବେ। ତ ଆମେ କହିବା ଭଗବାନ ଏ ଆଳୁ କାହିଁକି ରଖିଛନ୍ତି, ଯଦି ଭଗବାନ ରଖିନଥାନ୍ତେ ସେ ଖାଇନଥାନ୍ତା। ନାଇଁ ନାଇଁ, ଏଇଟା ଉଚିତ ନୁହେଁ, ଏଇଟା ଉଚିତ ନୁହେଁ। ଉଚିତ ହେଲା ଭଗବାନ ରଖିଛନ୍ତି, ଆମେ ତାର ଦୁରୁପଯୋଗ କରୁଛେ। ସେଇ ପ୍ରକାର ଭୌତିକ ଚେତନାର ସହିତ ବା ଭୌତିକ ଆକର୍ଷଣ ଠାରୁ ମନୁଷ୍ୟ ଦୂରରେ ରହିବା ଉଚିତ, ବା ଯେଉଁମାନେ ଚିତ୍ ଅଚିତକୁ ଜାଣିଛନ୍ତି ସେମାନେ ଦୂରେଇ ରହିବା ଆବଶ୍ୟକ। ସେମାନେ ବାସ୍ତବିକତା ବା ପ୍ରକୃତତା ତାକୁ ଗ୍ରହଣ କରିବା ଆବଶ୍ୟକ ଜ୍ଞାନ ଦ୍ୱାରା, ଏବଂ ସବୁବେଳେ ଭଗବାନଙ୍କ ନିମନ୍ତେ ଭଗବାନଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ମୟା ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ମୋ ହୃଦୟରେ ଭଗବାନ ରହି ଯାହା ମୋତେ ପ୍ରେରଣା ଦେଉଛନ୍ତି, ଯାହା ଉଚିତ ପ୍ରେରଣା, ଭଗବତ ପ୍ରେରଣା, ଯାହା ଦିବ୍ୟ ପ୍ରେରଣା, ସେଇ ପ୍ରେରଣାରେ ଯଦି ମନୁଷ୍ୟ କର୍ମ କରେ, ସେଇ ଭଗବତ ଚେତନାରେ ଯଦି ସେ କର୍ମ କରେ, ଭଗବାନଙ୍କ ନିମନ୍ତେ କର୍ମ କରେ, ଭଗବାନଙ୍କର ନାମକୁ ସ୍ମରଣ, ନାମକୁ କୀର୍ତ୍ତନ, ନାମକୁ ଜପ କରି କରି ଯଦି କର୍ମ କରେ, ତେବେ ସେଥିରେ ତାର ଶୁଦ୍ଧତା ଆସିଥାଏ। ଯଦି ଏହା ନ କରିବ, ଯଦି ଅନ୍ୟ ପ୍ରକାର ସେ ବୁଝିବ ଯେ ତ ଭଗବାନଙ୍କର ଦେୟ, ଇଏ ଭଗବାନଙ୍କ ସୃଷ୍ଟି, ଇଏ ଭଗବାନ ଆମକୁ ପ୍ରଦାନ କରିଛନ୍ତି, ଆମେ ଏହାକୁ ଗ୍ରହଣ କରିବା, ତେବେ ସେ କ'ଣ ହେବ ନା ଏଇ ଯେଉଁ ଭୌତିକ ଜଗତର ମିଥ୍ୟା ଅହଙ୍କାରରେ ବାନ୍ଧି ହେଇଯିବ। ତେଣୁ ମନୁଷ୍ୟ ଏ ମିଥ୍ୟା ଅହଙ୍କାରରୁ ବାହାରକୁ ଆସି ଯେମିତି ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ, ସେଇ ପ୍ରକାର ଆମେ ଆତ୍ମଦର୍ଶନ କରିବା ଆବଶ୍ୟକ ଅଟେ।
ସୂର୍ଯ୍ୟକୁ ଆମେ ଦେଖୁଛେ ଦୂରରୁ, ସୂର୍ଯ୍ୟ କେମିତି ରହିଛନ୍ତି, କେତେ ମାନେ ଜଳୁଛନ୍ତି ଆମେ ଦେଖୁନେ, କିନ୍ତୁ ସୂର୍ଯ୍ୟଙ୍କର ତେଜକୁ ଆମେ ଦୂରରୁ ଅନୁଭବ କରିପାରୁଛୁ ଯେ ଇଏ ସୂର୍ଯ୍ୟ। ସେ ପ୍ରକାର ଏ ଭଗବତ ତେଜକୁ ଆମେ ଅନୁଭବ କରିପାରିବା ଯେ ଭଗବତ ସତ୍ତା ବା ଆମ ଭିତରେ ଚିତ୍ ଶକ୍ତି ରହିଛି ଏବଂ ଦିବ୍ୟ ଶକ୍ତି ରହିଛି। ସେ ଦିବ୍ୟତାକୁ ଅନୁଭବ କରିପାରିବା, ଭଗବାନଙ୍କର ଦିବ୍ୟତାକୁ ଅନୁଭବ କରିପାରିବା, ସେଇ ସୁନ୍ଦର ଲାବଣ୍ୟ ରୂପକୁ ଅନୁଭବ କରିପାରିବା ଏବଂ ସେଥିରେ ଆମେ ଜପ କରିପାରିବା, କୀର୍ତ୍ତନ କରିପାରିବା ଏବଂ ସେହି ରୂପରେ ଆନନ୍ଦ ଉପଭୋଗ କରିପାରିବା। ଏବଂ ସେହି ପ୍ରକାର ଦିବ୍ୟ ଚେତନାରେ ରହିବା ବାସ୍ତବିକ ଆବଶ୍ୟକତା ଅଟେ। ମୁକ୍ତଲିଙ୍ଗ ସଦାଭାସ ମସତି ପ୍ରତିପଦ୍ୟତେ ସତୋ ବନ୍ଧୁ ମସଚକ୍ଷୁ ସର୍ବାନୁସ୍ୟୁତ ମଦ୍ୱୟମ୍। ଯେମିତି ଜଣେ ମୁକ୍ତାତ୍ମା ଯିଏକି ଚିତ୍ ଅଚିତକୁ ଜାଣିପାରିଛି, ଯିଏ ନିଜକୁ ଆତ୍ମା ରୂପରେ ସ୍ୱୀକାର କରିପାରିଛି ଏବଂ ସିଏ ବାସ୍ତବିକ ମୁକ୍ତ, ସେ ଆତ୍ମା ମୁକ୍ତ ଅଟେ। ଜଣେ ମୁକ୍ତାତ୍ମା ସେ ଅଦ୍ୱୈତୀୟ ସତ୍ୟ, ସେ ଅଦ୍ୱିତୀୟ ସତ୍ୟ ଭଗବାନଙ୍କୁ, ସେ ପରମାତ୍ମାଙ୍କୁ ଦିବ୍ୟ ରୂପରେ ଜାଣିବା ଦରକାର। ସେ ପରମାତ୍ମାଙ୍କୁ ସେ ଦିବ୍ୟ ରୂପରେ ଜାଣିବା ଦରକାର। ସେ ଅଦ୍ୱିତୀୟ, ସେ ଆଉ ଦ୍ୱିତୀୟ କେହି ନାହାନ୍ତି। ତ ସେଇ ଭଗବାନଙ୍କ ପ୍ରତି ସେ ମୁକ୍ତାତ୍ମାର ସେତିକି ସମ୍ପର୍କ ରହିବା ଏବଂ ତତ୍ସହିତ ସିଏ ମିଥ୍ୟା ଅହଙ୍କାରକୁ ମଧ୍ୟ ଜାଣିବା ଦରକାର ଯେ ଏ ମିଥ୍ୟା ଅହଙ୍କାର ହେଉଛି କେବଳ ସେଇ ଭଗବତ ସତ୍ତାର ପ୍ରତିବିମ୍ବ। ପଢ଼ିଲେ ନା ଆମେ ପଞ୍ଚଦଶ ଅଧ୍ୟାୟରେ ଭୌତିକ ଜଗତ ଯେ ଗୋଟିଏ ବଟବୃକ୍ଷ ସଦୃଶ, ଗୋଟେ ପ୍ରତିବିମ୍ବ, ଏବଂ ଏ ମିଥ୍ୟା ଅହଙ୍କାର ମଧ୍ୟ ସେଇ ଭଗବତ ସତ୍ତାର ପ୍ରତିବିମ୍ବ ଅଟେ। ଏବଂ ଏହି ପ୍ରତିବିମ୍ବ ହିଁ ଏ ଭୌତିକ କାରଣର ଭିତ୍ତିଭୂମି ଅଟେ। ଆମେ ପଢ଼ିଲେ ନା ପ୍ରକୃତିରେ ପ୍ରଥମେ ଅହଙ୍କାର ଜାତ ହେଲା ଏବଂ ଅହଙ୍କାରରୁ ତିନି ଗୁଣ ଜାତ ହେଲା। ଅହଙ୍କାରରୁ ଗୁଣ ଜାତ ହେଲା, କେଉଁ ପ୍ରକାର ରାଜସିକ ଗୁଣ, ତାମସିକ ଗୁଣ ପ୍ରତିଫଳିତ ହେଲା। ତେଣୁ ମଣିଷକୁ ଏହା ଜାଣିବା ଦରକାର ଯେ ବାସ୍ତବିକ ଏ ଅହଙ୍କାର ହେଉଛି ଦିବ୍ୟ ଚେତନାର ପ୍ରତିବିମ୍ବ। ଏବଂ ଭଗବାନ ହେଉଛନ୍ତି ଏହାର ପୃଷ୍ଠଭୂମି। ଭଗବାନ ହେଉଛନ୍ତି ଏହାର ପୃଷ୍ଠଭୂମି ଏବଂ ସିଏ ହେଉଛନ୍ତି ଅଦ୍ୱୟ, ସିଏ ହେଉଛନ୍ତି ଏକମ ଏବ, ସିଏ ହେଉଛନ୍ତି ଏକ, ଦ୍ୱିତୀୟ ନାସ୍ତି, ତାଙ୍କର ଦ୍ୱିତୀୟ କିଛି ନାହିଁ। ଅଦ୍ୱୟଂ ଏକ ଏବ ଦ୍ୱିତୀୟ ନାସ୍ତି। ଏଥିରୁ ଆମେ ଏହା ଜାଣିପାରୁଛେ ଯେ ଭଗବାନ ହେଉଛନ୍ତି ଅଣୁ ପରମାଣୁ ଠାରୁ ମଧ୍ୟ ଅତି ସୂକ୍ଷ୍ମ ଏବଂ ସେଇ ସୂକ୍ଷ୍ମାତି ସୂକ୍ଷ୍ମ ସବୁଠାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି, ସବୁଠାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି, କିନ୍ତୁ ସିଏ ବିଭକ୍ତ ନୁହନ୍ତି। ଯେମିତିକି ସୂର୍ଯ୍ୟ, ଆମେ ମାଟି ହାଣ୍ଡିରେ ହଜାର ହଜାର କୋଟି କୋଟି ମାଟି ହାଣ୍ଡି ଯଦି ଜଳପୂର୍ଣ୍ଣ କରି ରଖିବା, ସବୁଥିରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା। ତାର ଅର୍ଥ ନୁହେଁ ସୂର୍ଯ୍ୟ ଛୋଟ ହେଇଗଲେ ବା କିଛି ଅଂଶ ସୂର୍ଯ୍ୟଙ୍କର ସରିଗଲା, ନାଇଁ। ସେଇ ପ୍ରକାର ଏଇ ଭଗବତ ସତ୍ତା ସେ ହେଉଛନ୍ତି ଅଦ୍ୱୟ, ଏକମେବ ଦ୍ୱିତୀୟ ନାସ୍ତି, ସିଏ ହିଁ ସବୁଠାରେ ପରିପୂର୍ଣ୍ଣ ଅଟନ୍ତି। ଏମିତି ନାହିଁ କି ଯେ ତାଙ୍କର କିଛି ଏରିଆ ଅଛି, ଆଉ ଜଣେ କିଏ ଅଛନ୍ତି ତାଙ୍କର କିଛି ଏରିଆ ଅଛି, ନାହିଁ। କେବଳ ସେହି ଭଗବାନ ସମସ୍ତଙ୍କ ଠାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି ଏବଂ ସିଏ ସେହି ମାୟାକୁ ସୃଷ୍ଟି କରିଛନ୍ତି, ମାୟାକୁ ସୃଷ୍ଟି କରିଛନ୍ତି। ଏହାକୁ ଆମେ ଜାଣିବା ଦରକାର ବା ଜଣେ ଆତ୍ମଦର୍ଶୀ ଏହାକୁ ଭଲ ଭାବରେ ଜାଣିଥାଏ। ହେ ମାତା ଦେବହୂତି, ଯଥା ଜଳସ୍ଥ ଆଭାସ ସ୍ଥଳସ୍ତେନା ବଦୃଶ୍ୟତେ ସ୍ୱ ଆଭାସେନ ତଥା ସୂର୍ଯ୍ୟ ଜଳସ୍ତେନ ଦିବି ସ୍ଥିତଃ। ଯେପରି ସୂର୍ଯ୍ୟଙ୍କର ପ୍ରଥମ ପ୍ରତିଫଳନ ଜଳରେ ଦେଖା ଦେଇଥାଏ, ସୂର୍ଯ୍ୟଙ୍କର ସେ କୋମଳ ପ୍ରତିଫଳନ ଜଳରେ ଦେଖା ଦେଇଥାଏ ଏବଂ ତାପରେ ଚାରିଆଡ଼େ ବିଚ୍ଛୁରିତ ହୋଇଯାଇଥାଏ, ଚାରିଆଡ଼େ ବିଚ୍ଛୁରିତ ହୋଇଯାଇଥାଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ସୂର୍ଯ୍ୟ ସବୁଠାରେ ଆସି ରହିଯାଇଛନ୍ତି। ଦିନବେଳା ଆମକୁ ଆମେ ଲାଇଟ୍ ଲଗାଉନେ, ଦିନବେଳା ଘରେ ଆଲୋକିତ ହେଉଛି, ତାର ଅର୍ଥ ନୁହେଁ ଯେ ଘରେ ସୂର୍ଯ୍ୟ ଆସି ରହିଯାଇଛନ୍ତି। ସୂର୍ଯ୍ୟ ସେଇ ପ୍ରକାର ଭାବରେ ଚତୁର୍ଦିଗରେ ନିଜର ପ୍ରକାଶକୁ ବିଚ୍ଛୁରିତ କରିଥାନ୍ତି। ସେମିତି ଭଗବାନ ମଧ୍ୟ ଅଣୁ ପରମାଣୁ ଠାରୁ ସୂକ୍ଷ୍ମାତି ସୂକ୍ଷ୍ମ ହେଲେ ମଧ୍ୟ ସେ ସବୁଠାରେ ବିଦ୍ୟମାନ ଅଟନ୍ତି, ସବୁଠାରେ ଅନୁଭୂତ ଅଟନ୍ତି। ଈଶୋପନିଷଦରେ ଏହା ସ୍ୱୀକୃତ ଅଛି ଯେ ସୂର୍ଯ୍ୟ ଯେପରି ପୃଥିବୀଠାରୁ ବହୁତ ଦୂରରେ ଥିଲେ ମଧ୍ୟ ତାଙ୍କର କିରଣ ଏବଂ ତାଙ୍କର ପ୍ରତିଫଳନ ସର୍ବତ୍ର ଅନୁଭୂତ ହୋଇଥାଏ, ସେହିପରି ଭଗବାନଙ୍କର ଦିବ୍ୟତା ଏହି ମୁକ୍ତ ଜୀବମାନଙ୍କ ଦ୍ୱାରା ଅନୁଭୂତ ହୋଇଥାଏ। ଯେଉଁମାନେ ମୁକ୍ତ ହୋଇଛନ୍ତି, ଯେଉଁ ଜୀବ ମୁକ୍ତ ହୋଇଛି, ଯିଏ ଆତ୍ମାନୁଭୂତି ପ୍ରାପ୍ତ କରିଛି, ଆତ୍ମାକୁ ଦୃଢ଼ତା ଭାବରେ ଗ୍ରହଣ କରିପାରିଛି, ସେମାନେ ଅନୁଭବ କରିପାରିଥାନ୍ତି ଯେ ଭଗବାନ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି। ବାସ୍ତବରେ ଆତ୍ମା ପ୍ରଥମେ ଅହଙ୍କାର ପ୍ରତିବିମ୍ବକୁ ସୃଷ୍ଟି କରିଥାଏ ଏବଂ ସେଇ ପ୍ରତିବିମ୍ବ, ସେଇ ପ୍ରତିଫଳନ ସେ କ'ଣ କରିଥାଏ ନା ଶରୀର, ମନ, ବୁଦ୍ଧି ଉପରେ, ଶରୀର, ମନ, ବୁଦ୍ଧିକୁ ସିଏ ସ୍ପର୍ଶ କରିଥାଏ। ସେଇ ଅହଙ୍କାର ଯାହାକି ତିନି ଗୁଣର ଏକ ସମାହାର ଅଟେ, ତାହା ହିଁ ଆମର ଶରୀର, ମନ, ବୁଦ୍ଧିକୁ ସ୍ପର୍ଶ କରିଥାଏ। ତେବେ କ'ଣ କରିବା ନା ଭୂତ ସୂକ୍ଷ୍ମେନ୍ଦ୍ରିୟ ମନୋ ବୁଦ୍ଧ୍ୟା ଦ୍ୱିସ୍ୱୀନ ନିଦ୍ରୟା ଲୀନେ ସ୍ୱସତି ୟସ୍ତତ୍ର ବିନିଦ୍ରୋ ନିରହଙ୍କ୍ରିୟ। କିନ୍ତୁ ଭକ୍ତ ଯିଏ ଚିତ୍ ଶକ୍ତିକୁ ଜାଣିପାରିଛି, ଯିଏ ବାସ୍ତବିକ ନିଜକୁ ଆତ୍ମା ରୂପରେ ସ୍ୱୀକାର କରିପାରିଛି, ଉପଲବ୍ଧି କରିପାରିଛି, ଯିଏ ଶରୀରକୁ ମାୟା ରୂପରେ, ଶରୀରକୁ ଅହଙ୍କାର ତତ୍ତ୍ୱ ରୂପରେ, ଶରୀରକୁ ଭୌତିକ ତତ୍ତ୍ୱ ଅଚିତ ରୂପରେ ଭଲ ଭାବରେ ଜାଣିପାରିଛି, ସେ କ'ଣ ହେଇଛି ନା ସିଏ ଏ ଶରୀର ପ୍ରାପ୍ତ କରିଥିଲେ ମଧ୍ୟ, ଧାରଣ କରିଥିଲେ ମଧ୍ୟ, ଶରୀର ପାଇଁ ଆବଶ୍ୟକ ଉପଭୋଗ ବସ୍ତୁ ବା ଯଦି ଡ୍ରେସ୍ ବି ପିନ୍ଧିଛି, ତାର ମନ ଏ ଭୌତିକ ଶରୀର ଭିତରେ ଥିଲେ ମଧ୍ୟ, ତା ପାଖରେ ଏ ଭୌତିକ ଇନ୍ଦ୍ରିୟ ଥିଲେ ମଧ୍ୟ ସିଏ କେବେ ହେଲେ ଏହି ଶରୀରର ଭୌତିକତା ଭିତରେ ଲୀନ ହୁଅନ୍ତି ନାହିଁ। ସିଏ କେବେ ହେଲେ ଏହି ମିଥ୍ୟା ଅହଙ୍କାରରେ ଯୁକ୍ତ ହୁଅନ୍ତି ନାହିଁ। ଯିଏ ବାସ୍ତବିକ ରୂପରେ ଆତ୍ମତତ୍ତ୍ୱ ଦର୍ଶନ କରିଛି, ସେମାନେ ସଂସାରରେ ଥିଲେ ମଧ୍ୟ ସଂସାର ତାଙ୍କୁ ସ୍ପର୍ଶ କରିନଥାଏ। ଭଗବାନ ଆଗରୁ ବି କହିଛନ୍ତି, ମୁଁ ମାୟା ତିଆରି କରିଛି କିନ୍ତୁ ମାୟା ମୋତେ ସ୍ପର୍ଶ କରିନାହିଁ, ମୁଁ ପ୍ରକୃତି ତିଆରି କରିଛି କିନ୍ତୁ ପ୍ରକୃତି ମୋତେ ସ୍ପର୍ଶ କରିପାରି ନାହିଁ। ତ ସେ ପ୍ରକାର ଆତ୍ମଦର୍ଶୀ ଯେଉଁମାନେ, ସେମାନେ ଭଗବାନଙ୍କର ଚେତନାରେ ଏହି ପ୍ରକାର ରହିଥାନ୍ତି, ଯାହାଫଳରେ କି ସେମାନଙ୍କୁ ଏହା ସ୍ପର୍ଶ କରିପାରିନଥାଏ। ଏ ଭିତରେ ଥିଲେ ମଧ୍ୟ ସେମାନଙ୍କୁ ସ୍ପର୍ଶ କରିପାରିନଥାଏ। ମନ୍ୟ ମାନସ୍ତଦାତ୍ମାନଂ ନଷ୍ଟୋ ନଷ୍ଟ ବନମୃଷାଃ ନଷ୍ଟେ ଅହଙ୍କରଣେ ଦ୍ରଷ୍ଟା ନଷ୍ଟ ବୀତ ଇବାତୁରଃ। କିନ୍ତୁ ଜୀବ ସେ ଭଲ ଭାବରେ ତାହାର ଦିବ୍ୟ ଚେତନାକୁ, ଆଧ୍ୟାତ୍ମିକ ଚେତନାକୁ ସେ ଅନୁଭୂତ କରିଥାଏ, ଅନୁଭୂତ କରିଥାଏ। ଯେମିତିକି ଯାହାର ଭାଗ୍ୟ ନଷ୍ଟ ହେଇଯାଇଛି, ଆମେ କହୁଛେ ନା ମୋର କେଡ଼େ ଦୁର୍ଭାଗ୍ୟ, କେତେ ଦୁଃଖ କରୁଛେ ଆମେ, ମୋର କେଡ଼େ ଦୁର୍ଭାଗ୍ୟ, ମୁଁ ଜାଣିଥିଲି ଏ ପ୍ରଶ୍ନଟା ଆସିବ ପରୀକ୍ଷାରେ, ତେବେ ବି ପଢ଼ିନଥିଲି। ହଁ, ବେଳେବେଳେ ଇଏ ଭାଗ୍ୟ ରହିଥାଏ ମଣିଷର, ତାର ପୂର୍ବଜନ୍ମକୃତ ଫଳକୁ ସେ ପ୍ରାପ୍ତ କରିଥାଏ, ପାଖରେ ଥିବା ବସ୍ତୁକୁ ମଧ୍ୟ ସେ ପ୍ରାପ୍ତ କରିପାରିନଥାଏ, ଇଏ ହେଇଥାଏ। ତ ସେଇ ପ୍ରକାର ହତଭାଗ୍ୟ ଯେଉଁ ପ୍ରକାର ଦୁଃଖ ପ୍ରକାଶ କରିଥାଏ ଏବଂ ନିଜକୁ ନଷ୍ଟ ବୋଲି ସେ ଅଭିମାନ କରିଥାଏ, ସେଇ ପ୍ରକାର ଯେଉଁମାନେ ଆତ୍ମତତ୍ତ୍ୱଦର୍ଶୀ ସେମାନେ କ'ଣ କରିଥାନ୍ତି, ଏ ଭୌତିକ ଜଗତର ସଂସ୍ପର୍ଶକୁ, ଏ ଭୌତିକ ଜଗତ ସହିତ ଲୀନ ହେବାକୁ, ଭୌତିକ ଜଗତର ଆକର୍ଷଣକୁ ସେମାନେ ଏହି ପ୍ରକାର ଗ୍ରହଣ କରିଥାନ୍ତି, ଏହି ପ୍ରକାର ଗ୍ରହଣ କରିଥାନ୍ତି। ପାଖରେ ଥାଇ ମୁଁ ପ୍ରାପ୍ତ କରିପାରିଲି ନାହିଁ, ଯେମିତି ମୋର କେଡ଼େ ଦୁର୍ଭାଗ୍ୟ, ସେମାନେ ସେଇଟାକୁ କହନ୍ତି ଇଏ ମୋର ପାଖରେ ଥିଲେ ମଧ୍ୟ ମୁଁ ଆଠାରୁ ଦୂରରେ ରହିବି, ଇଏ ମୋର ସୌଭାଗ୍ୟ। ଏ ପ୍ରକୃତି, ଏ ଅହଙ୍କାର ପାଖରେ ଥିଲେ ମଧ୍ୟ ୟାଠାରୁ ମୁଁ ଦୂରରେ ରହିବି, ଏମାନଙ୍କୁ ମୁଁ ସ୍ପର୍ଶ କରିବି ନାହିଁ। ସେମାନେ ଏ ଭିତରେ ଅଚିତକୁ ଜାଣିପାରିଥାନ୍ତି ଏବଂ ସେମାନେ ଏହି ପ୍ରକାର ଭାବରେ ଭୌତିକ ଜଗତର ଭ୍ରମରେ ନଷ୍ଟ ହୁଅନ୍ତି ନାହିଁ, ଭୌତିକ ଜଗତର ଭ୍ରମରେ ନଷ୍ଟ ହୁଅନ୍ତି ନାହିଁ। ଯେତେବେଳେ ଜଣେ ଆତ୍ମତତ୍ତ୍ୱଦର୍ଶୀ ଯିଏ ବାସ୍ତବରେ ଆତ୍ମାକୁ ଜାଣିପାରିଛି ତା ଏବଂ ସିଏ ପରିପକ୍ୱତା ପ୍ରାପ୍ତ କରିପାରିଛି, ଆତ୍ମତତ୍ତ୍ୱଦର୍ଶୀ ଯେତେବେଳେ ପରିପକ୍ୱତା ପ୍ରାପ୍ତ କରିଥାଏ ସେତେବେଳେ ସିଏ ମଣିଷର ସ୍ୱାତନ୍ତ୍ରତାକୁ, ଜୀବର ସ୍ୱାତନ୍ତ୍ରତାକୁ ବୁଝିପାରିଥାଏ, ଜୀବର ସ୍ୱାତନ୍ତ୍ରତାର ସୀମାକୁ ସିଏ ବୁଝିପାରିଥାଏ, ସ୍ୱାତନ୍ତ୍ରତାର ଅର୍ଥକୁ ସେ ଜାଣିପାରିଥାଏ। ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଏବଂ ଭଗବାନଙ୍କର ଅଂଶ ସ୍ୱରୂପ ଆମେ ବି ସ୍ୱତନ୍ତ୍ର, କିନ୍ତୁ ଆମର ସ୍ୱତନ୍ତ୍ରତାର ସୀମା ରହିଛି, ଆମର ସ୍ୱତନ୍ତ୍ରତାର କାରଣ ରହିଛି ଏବଂ ସ୍ୱତନ୍ତ୍ରତା ନାମରେ ଅପସଂସ୍କୃତି, ଅକର୍ତ୍ତବ୍ୟ, ଅଶାସ୍ତ୍ରୀୟ କାମକୁ କରିବା ଇଏ ସ୍ୱତନ୍ତ୍ରତା ନୁହେଁ। ଆଜିକାଲି ଦେଖୁଥିବେ ନା, ସ୍ୱତନ୍ତ୍ରତା ନାମରେ କ'ଣ ନ ହେଉଛି, ସ୍ୱତନ୍ତ୍ରତା ନାମରେ କେଉଁ ପ୍ରକାର ପୋଷାକ ଧାରଣ କରାଯାଉଛି, ସ୍ୱତନ୍ତ୍ରତା ନାମରେ କେଉଁ ପ୍ରକାର ଅପସଂସ୍କୃତି ଜନିତ କଥାବାର୍ତ୍ତା ଦୃଶ୍ୟମାନ ତିଆରି ହେଉଛି। ଇଏ ସ୍ୱତନ୍ତ୍ରତାର ବିଚାର ନୁହେଁ। ଭଗବାନ ମନୁଷ୍ୟକୁ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି ତାକୁ ସଦୁପଯୋଗ କରିବା ପାଇଁ, ସେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେବା ପାଇଁ, ସ୍ୱତନ୍ତ୍ର ଭାବରେ ସେ ଭଗବାନଙ୍କୁ ଖୋଜିବା ପାଇଁ, ସେ ସ୍ୱତନ୍ତ୍ର ଅଟେ ନିଜକୁ ଆତ୍ମା ରୂପରେ ସ୍ୱୀକାର କରିବା ପାଇଁ। ଏବଂ ଯେତେବେଳେ ମନୁଷ୍ୟର ଏହି ଆତ୍ମବଦ୍ଧ ପରିପକ୍ୱତା ହେଇଥାଏ, ସିଏ ଏହି ବାସ୍ତବ ସ୍ୱତନ୍ତ୍ରତାକୁ ବୁଝିପାରେ। ଏବଂ ଯେତେବେଳେ ସିଏ ଏହି ବାସ୍ତବ ସ୍ୱତନ୍ତ୍ରତାକୁ ବୁଝିପାରିବ, ସେ ମିଥ୍ୟା ଅହଙ୍କାରର ଅବସ୍ଥା ଏବଂ ମିଥ୍ୟା ଅହଙ୍କାରର ପରିଣତିକୁ ସେ ବୁଝିପାରିବ। ଏବଂ ସିଏ ସେଇ ପ୍ରକାର ମିଥ୍ୟା ଅହଙ୍କାରରୁ ସେ କ'ଣ ହେଇଥାଏ, ଦୂର ରହିଥାଏ। ତ ଦେବହୂତି ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ପୁରୁଷଂ ପ୍ରକୃତି ବ୍ରହ୍ମନ୍ ବିମୁଞ୍ଚତି କହିଚିତ୍ ଅନନ୍ୟପାଶ୍ରୟ ଦ୍ୱାଜ ନିତ୍ୟା ଦ୍ୱାଦନୟୋ ପ୍ରଭୋ। ଦେବହୂତିଙ୍କର ଜିଜ୍ଞାସା ଆକୁ ଜାଣିବା ଦରକାର। ସେ ଜିଜ୍ଞାସା କରୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ଏ ଯେଉଁ ପ୍ରକୃତି ଇଏ କ'ଣ ଆତ୍ମାକୁ କେବେ ମୁକ୍ତି ଦିଏ? ଦେଖନ୍ତୁ, ଯେତେବେଳେ ଭଗବାନ ଆତ୍ମତତ୍ତ୍ୱ ବର୍ଣ୍ଣନା କରିସାରିଛନ୍ତି ଏବଂ ଆତ୍ମାକୁ ପ୍ରାପ୍ତ କରିବାର ଗୁଣ ଏବଂ ବ୍ୟବସ୍ଥା ବର୍ଣ୍ଣନା କରିସାରିଛନ୍ତି, ତାକୁ ଆହୁରି ଗହୀରକୁ ଯିବା ପାଇଁ ମାତା ଦେବହୂତି ଭଗବାନ କପିଳ ଦେବକୁ କହୁଛନ୍ତି, ବାସ୍ତବରେ ଏ ଆତ୍ମାକୁ କ'ଣ ପ୍ରକୃତି କେବେ ମୁକ୍ତ କରେ? ଅର୍ଥାତ୍ ମଣିଷ କେବେ ପ୍ରକୃତରେ ମୁକ୍ତ ପାଇପାରେ କି? ମୁକ୍ତି ପାଇବାର ଆହୁରି ଜିଜ୍ଞାସା। ତାର କାରଣ ହେଲା ଅନାଦି କାଳରୁ ସେଇ ପରମ ତତ୍ତ୍ୱ ପ୍ରକୃତି ପୁରୁଷ ବା ପ୍ରକୃତି ଏବଂ ଭଗବାନଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ବଦ୍ଧତା ରହିଛି, ଆବଦ୍ଧ ରହିଛି, ସେ ଆବଦ୍ଧ କ'ଣ କେତେବେଳେ ତୁଟିପାରେ? ଅର୍ଥାତ୍ ବର୍ତ୍ତମାନ ଦେବହୂତି ଏ ପ୍ରକୃତି ଏବଂ ଯେଉଁ ଆତ୍ମା ୟାର ଯେଉଁ ଦୃଢ଼ ବନ୍ଧନକୁ ସିଏ ଅନୁଭବ କରିପାରୁଛନ୍ତି, ସେ ଅନୁଭବ କରୁଛନ୍ତି। କେତେବେଳେ ଜଣେ ମନୁଷ୍ୟ ଅନୁଭବ କରିବ ଦୃଢ଼ ବନ୍ଧନ? ଯେତେବେଳେ ସିଏ ସେଇ ସ୍ଥାନରେ ପହଞ୍ଚିବ, ସେ ସ୍ଥାନରେ ଜିଜ୍ଞାସା କରିବ। ଇଏ ହେଉଛି ବିଜ୍ଞାନ, ଇଏ ହେଉଛି ବିଜ୍ଞାନ। ଆମେ କହିବା ଆରେ ମହୁ ବହୁତ ବଢ଼ିଆ ମିଠା, ମହୁ ମିଠା, କିନ୍ତୁ ବାସ୍ତବରେ ମହୁ କେତିକି ମିଠା ଏବଂ କେତିକି କଷା, କେତିକି ଖଟା, କେତିକି ପିତା ଆମେ କେତେବେଳେ ଜାଣିବା? ଯେତେବେଳେ ମହୁକୁ ବାସ୍ତବରେ ଆମେ ଆସ୍ୱାଦନ କରିବା। ବାସ୍ତବରେ ଆସ୍ୱାଦନ କରିବା। ଜଣେ ଗଣିତରେ 100ରୁ 100 ଆଣିଛନ୍ତି, 100ରୁ 100 ଆଣିଛନ୍ତି, ଆମ ବିଦ୍ୟାଳୟରେ ଲେଖା ହେଇଛି, କିନ୍ତୁ ବାସ୍ତବରେ ଜଣେ ଷ୍ଟୁଡେଣ୍ଟ, ଜଣେ ଛାତ୍ର, ସେ ଯେତେବେଳେ ଶିକ୍ଷକଙ୍କୁ ପଚାରୁଛନ୍ତି କ'ଣ 100ରୁ 100 ଗଣିତରେ ଆଣିବା ସମ୍ଭବ ଅଟେ, ତାର ଅର୍ଥ ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେ ଛାତ୍ର ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କରି ସେ ଯେତେବେଳେ ରାସ୍ତା ପ୍ରାପ୍ତ କରିପାରିନାହାନ୍ତି ବା ଚେଷ୍ଟା କରି ପ୍ରକୃତରେ ସିଏ ରାସ୍ତାକୁ ପାଇପାରିନାହାନ୍ତି, ସେତେବେଳେ ସେ କହୁଛନ୍ତି ଏ କ'ଣ ସମ୍ଭବ ହେଇପାରେ? ନଚେତ ଆମେ କ'ଣ କହିବା, ହଁ ସେ ସ୍କୁଲରେ 100ରୁ 100 ଆସିଲା, 100ରୁ 100 ଆସିଲା, 100ରୁ 100 ଆସିଲା, କିନ୍ତୁ 100ରୁ 100 ଆସିବା ପାଇଁ ଯେଉଁ ବିଷୟ ଥିଲା ତାକୁ କିଏ ଗ୍ରହଣ କରୁଛନ୍ତି? ଏବଂ ଯିଏ ଏହାକୁ ଗ୍ରହଣ କରେ, 100ରୁ 100 ଆଣିବାକୁ ଇଚ୍ଛା କରେ, ବାସ୍ତବରେ ଦେଖନ୍ତୁ ସେଇ ପିଲା ହିଁ ଆଗକୁ ବଢ଼ିପାରିବ। ଏବଂ ଦେବହୂତିଙ୍କ ମନରେ ମଧ୍ୟ ସେଇ ଭାବନା ଅଛି ଯେ ବାସ୍ତବରେ କ'ଣ ଏଇ ଯେଉଁ ବହୁତ ସମୟ ପୂର୍ବରୁ, ମାନେ ଆରମ୍ଭରୁ, ସୃଷ୍ଟି ଆରମ୍ଭରୁ, ପ୍ରଥମ ପରମ ତତ୍ତ୍ୱରୁ ହିଁ ଏଇ ଯେଉଁ ବନ୍ଧନ ଅଛି, ପ୍ରକୃତି ପୁରୁଷର ବନ୍ଧନ ଅଛି, ଏ ପ୍ରକୃତି କ'ଣ ଏ ଆତ୍ମାକୁ ମୁକ୍ତି ଦେଇପାରିବ? ତ ତାହାର ଉତ୍ତର ଅତି ସୁନ୍ଦର ଭାବରେ କପିଳ ମୁନି ବୁଝେଇଛନ୍ତି। ଆହୁରି ମଧ୍ୟ ଦେବହୂତି ପଚାରିଛନ୍ତି କ'ଣ, ଉଦାହରଣ ଦେଇଛନ୍ତି। ଦେଖନ୍ତୁ, ଦେବହୂତିଙ୍କର ଉଦାହରଣରୁ ଆପଣ ଅନୁଭବ କରିପାରିବେ ଯେ ଦେବହୂତି କପିଳ ଦେବଙ୍କର ପ୍ରଦତ୍ତ ଜ୍ଞାନକୁ ସେ ନିଜ ଭିତରେ କେଉଁ ପ୍ରକାର ଭାବରେ ଜର୍ଜରିତ କରୁଛନ୍ତି, ସମାହିତ କରୁଛନ୍ତି ଏବଂ ସେ ଭିତରେ ବୁଡ଼ି ରହିଛନ୍ତି। ଯେଉଁ ପ୍ରକାର ପୃଥିବୀ ଏବଂ ଗନ୍ଧ ଏକ, ଯେଉଁ ପ୍ରକାର ଭାବରେ ଜଳ ଏବଂ ରସ ଏକ ଅଟେ, ଯେଉଁ ପ୍ରକାର ଭାବରେ ଅଗ୍ନି ଉତ୍ତାପ ଏକ ଅଟେ, ଯେଉଁ ପ୍ରକାର ଭାବରେ ଆକାଶ ଶବ୍ଦ ଏକ ଅଟେ, ସେମାନଙ୍କୁ ଭିନ୍ନ କରିବା ସ୍ଥିତି କ'ଣ ସମ୍ଭବ? ଅର୍ଥାତ୍ ଏଇ ଯେଉଁ ପ୍ରକୃତି ପୁରୁଷର ଆବଦ୍ଧତା ବା ବାସ୍ତବରେ ପ୍ରକୃତି ସହିତ ଏ ଯେଉଁ ଆତ୍ମାର ଆବଦ୍ଧତା, ବନ୍ଧନତା, ଇଏ ବହୁତ ପୁରାଣ, ବହୁତ ପୁରୁଣା ଅଟେ, ବହୁତ ପୁରୁଣା ଅଟେ। ପୁରା ଆବଦ୍ଧ କରି କେତେ କେତେ ଯୁଗ ଧରି ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ଆକର୍ଷଣ ରହିଛି, ସେ ଆକର୍ଷଣକୁ କାଟିବାର ଅଛି। ଇଏ କ'ଣ ସମ୍ଭବ ଅଟେ? ଯେମିତି ଗୋଟିଏ ଫୁଲକୁ ଆମେ ଯଦି ହାତ ମୁଠା ଭିତରେ ରଖିବା, କାହାକୁ ପଚାରିବା ଫୁଲ କ'ଣ, ସେ କହିବା ପାଇଁ ତା ପାଖରେ ଗୋଟିଏ ମାତ୍ର ରାସ୍ତା ହେଉଛି ଫୁଲର ସୁଗନ୍ଧ। ଯଦି ଗୋଲାପ ଫୁଲ ପରି ସେ ସୁଗନ୍ଧ ବା ସୁଗନ୍ଧିତ ହେଲା, ସେ ପ୍ରକାର ବାସ୍ନା ଯଦି ହେଲା, ସେ କହିବ ହଁ ଏଇଟା ହେଉଛି ଗୋଲାପ ଫୁଲ। କିନ୍ତୁ ତାର କିଛି ବି ସୁଗନ୍ଧ ନଥିବ, ସମ୍ଭବ ନୁହେଁ। ତେଣୁ ଏ ସୁଗନ୍ଧ ଫୁଲର ପରିଚୟ ଇଏ କେଉଁ ଆଦିମ କାଳରୁ ରହିଛି। ଗୋଟେ ଜାଗାରେ ଆପଣଙ୍କୁ ଗରମ ଲାଗୁନାହିଁ, କହିବେ ଆପଣଙ୍କ ପଛପଟେ ବହୁତ ବଡ଼ ଅଗ୍ନି ଜଳୁଛି, ନିଆଁ ଜଳୁଛି, କିନ୍ତୁ ଆପଣ କହିବେ ଆରେ ମୋତେ ତ କାହିଁ କିଛି ଜଣାପଡ଼ୁନି, ଗରମ ଲାଗୁନାହିଁ। ଅର୍ଥାତ୍ ଅଗ୍ନି ସହିତ ଉତ୍ତାପର ସମ୍ପର୍କ କେଉଁ ମାନେ ସମୟରୁ ଜଡ଼ିତ ହୋଇ ରହିଛି, କେଉଁ ସମୟରୁ ଜଡ଼ିତ ହୋଇ ରହିଛି। ଉତ୍ତାପ ଦ୍ୱାରା ଅଗ୍ନିର ପରିଚୟ ପ୍ରାପ୍ତ ହୋଇଥାଏ। ତ ସେଇ ପ୍ରକାର ଯେଉଁ ସମ୍ପର୍କ ରହିଛି ଏ ଭୌତିକ ପ୍ରକୃତି ଏବଂ ଆତ୍ମାର, ଏ ସମ୍ପର୍କ କ'ଣ ଛିନ୍ନ କରି ହେଇପାରିବ? ତାପରେ ମାତା ଦେବହୂତି ଆହୁରି କହୁଛନ୍ତି, ଅଜର୍ତୁ କର୍ମ ବନ୍ଧୋୟଂ ପୁରୁଷସ୍ୟ ଯଦାଶ୍ରୟଃ ଗୁଣେଷୁ ସତ୍ସୁ ପ୍ରକୃତେଃ କୈବଲ୍ୟଂ ତେସ୍ୱତଃ କଥମ୍।
ଯେ ପର୍ଯ୍ୟନ୍ତ ଭୂତ ପ୍ରକୃତି ତାହା ଉପରେ କାର୍ଯ୍ୟ କରୁଛି ଏବଂ ସେଇ ଆତ୍ମାକୁ ବନ୍ଧନଯୁକ୍ତ କରି ରଖିଛି, ଆମେ ସେ ଆତ୍ମାକୁ କେମିତି ମୁକ୍ତ କରିବା? ଆତ୍ମାକୁ ଆମେ କେମିତି ମୁକ୍ତ କରିବା? ଏବଂ ଏଇ କ୍ରିୟାରେ ଅକର୍ତ୍ତା କେମିତି ହେବା? ଏଇ କ୍ରିୟାରେ ଅକର୍ତ୍ତା କେମିତି ହେବା? ଅର୍ଥାତ୍ ଗୋଟେ ବିଷୟକୁ ନିଅନ୍ତୁ, ମାନେ ସେମାନଙ୍କର ସମ୍ପର୍କ ଏହି ପ୍ରକାର ରହିଛି, କିନ୍ତୁ ସେମାନଙ୍କର ସମ୍ପର୍କକୁ ଜାଣି ଜାଣି ଆମେ ସେମାନଙ୍କ ସମ୍ପର୍କରେ ପୁଣି ବୁଡ଼ିଯିବା, ତ ଆମେ ପୁଣି ଆଉଥରେ କର୍ତ୍ତା ହେଇଗଲେ। ମାନେ ଯେମିତିକି ଜଣେ ଭିକାରୀ, ସେ କ'ଣ କଲା ନା ଗୋଟେ ତାଙ୍କର ଲଟେରୀ ଗୋଟେ କିଣିଲା, ତାଙ୍କର ଲଟେରୀ ଲାଗିଲା, ତ ତାର 1 କୋଟି ଟଙ୍କା ସେଇ ସମୟରେ, ଏବେ ତ 1 କୋଟି ଟଙ୍କାର ମୂଲ୍ୟ ଟିକେ କମିଗଲାଣି, ନହେଲେ ସେଇ ସମୟରେ 1 କୋଟି ଟଙ୍କା ତାଙ୍କର ଲଟେରୀ ଫୁଟିଲା। ତ ଏଇ ଲଟେରୀ କମିଟି ବାଲା ସମସ୍ତେ ଜାଣନ୍ତି ନା, ଯାହାର ପ୍ରଥମ ପୁରସ୍କାର ଫୁଟିବ ତାକୁ ସମ୍ବର୍ଦ୍ଧନା କରନ୍ତି। ତେବେ ଶୁଣିଲେ ଯେ 1 କୋଟି ଟଙ୍କା ଲଟେରୀ ଯାହାର ଫୁଟିଛି ତା ପାଖରେ କିଛି ବି ପଇସା ନାହିଁ, ମାତ୍ର ସେ 5ଟି ଟଙ୍କା ଯାହା ସେ ପ୍ରାପ୍ତ କରିଛି ସେତିକି ହିଁ ତାର ଟଙ୍କା, ତାର ଜୀବନ। ତ ସମସ୍ତେ ଚିନ୍ତା କଲେ, ଆରେ ତାକୁ 1 କୋଟି ଟଙ୍କା ଦେଲେ ସେ ତ ମାନେ ଆଶ୍ଚର୍ଯ୍ୟରେ ମରିଯାଇପାରେ। କ'ଣ କରିବା? ତ ସେମାନଙ୍କର ଆସୋସିଏସନର ଯିଏ ସମ୍ପାଦକ ଥିଲେ ସେ କହିଲେ କି ନାଇଁ, ମୁଁ ଯିବି ତାକୁ ବୁଝେଇଦେବି। ସେ ଯାଇ ପଚାରିଲେ, ଆରେ ତୋର ଯଦି ଲଟେରୀ ବାସ୍ତବରେ ଯଦି ଫୁଟିଯିବ, ତୁ ଯଦି ବାହାର କରିଛୁ ଲଟେରୀ କରିଛୁ, ଯଦି ମନେକର 100 ଟଙ୍କା ଲଟେରୀ ଫୁଟିଲା କ'ଣ କରିବୁ? ସେ କହିଲେ, ଆରେ 100 ଟଙ୍କା ଯଦି ଲଟେରୀ ଫୁଟିଲା, ଏ ଭଗବାନଙ୍କ ଦୟା, ମୁଁ ନେଇକରି ଭଗବାନଙ୍କୁ କିଛି ଦେବି ଆଉ କିଛି ମୁଁ ଖାଇବି। ତାପରେ କହିଲେ 1000 ଟଙ୍କା ଗଲା, 1000 ଟଙ୍କା ହେଲେ ମୁଁ ଗୋଟେ ଘରଟେ ବାସସ୍ଥାନଟେ କରିବି, ବହୁତ କଷ୍ଟ ପାଉଛି, ବାସସ୍ଥାନଟେ କରିବି। ଏମିତି କରି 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 ଯେତେବେଳେ ତା ପାଖକୁ ଗଲା 50 ଲକ୍ଷ, ସେ କହିଲା ମୁଁ ଏଇଆ କରିବି, ସେୟା କରିବି, ସେୟା କରିବି। ଯେତେବେଳେ କହିଲେ ଇଏ 1 କୋଟି ତୋ ପାଖରେ ଯଦି ଫୁଟିଯିବ କ'ଣ କରିବୁ? ତ ସେ କହିଲେ 1 କୋଟି ଯଦି ଫୁଟିଯିବ ଇଏ ତ ମୋର ଭାଗ୍ୟରେ ମୋତେ ଲାଗୁନି, ଯଦି ସେତିକି ଫୁଟିଯିବ ତାର ଅଧା ମୁଁ ଆପଣଙ୍କୁ ଦେଇଦେବି। ତ ଯିଏ ବୁଝେଇବାକୁ ଯାଇଥିଲେ ସେ କହିଲେ ଅଧା ମୋତେ ମିଳିଯିବ, ଇଏ ଆଶ୍ଚର୍ଯ୍ୟରେ ହାର୍ଟ ଆଟାକ୍ ହେଇଗଲେ। ତ ସେଇ ପ୍ରକାର ମନୁଷ୍ୟ ଏମାନଙ୍କର ବନ୍ଧନର ସମ୍ପର୍କକୁ ଛିନ୍ନ କରିବାର ପରିସ୍ଥିତିରେ ନିଜେ ହିଁ ସେଇ ବନ୍ଧନ ଭିତରେ ତ ବାନ୍ଧି ହେଇଯିବନି, ନିଜେ ହିଁ ସେ ଦୃଢ଼ତା ଭିତରେ ବାନ୍ଧି ହେଇଯିବ। ତ ନିଜେ ଅକର୍ତ୍ତା ହେବାର ଅଛି, ନିଜେ ଅକର୍ତ୍ତା ହୋଇ ଏ ବନ୍ଧନର ବନ୍ଧନ ମାନେ ଛେଦନକୁ ବା ବନ୍ଧନକୁ ଦୃଢ଼ ମାନେ ଭାଙ୍ଗିବା ବା ପ୍ରକୃତିରୁ ଆତ୍ମାକୁ ମୁକ୍ତ କରିବା ଇଏ କେମିତି ସମ୍ଭବ ଅଟେ? ଇଏ କେଉଁ ପ୍ରକାର ଭାବରେ ସମ୍ଭବ ଅଟେ? କ୍ୱଚିତ୍ ତତ୍ତ୍ୱ ବମର୍ଶେନ ନିବୃତ୍ତಂ ଭୟମୂଳବଣମ୍ ଅନିବୃତ ନିମିତ୍ତତ୍ୱା ପୁନଃ ପ୍ରତ୍ୟତିଷ୍ଠତେ। ବାସ୍ତବରେ ସେଇ ମୂଳ ବିଷୟକୁ ଜିଜ୍ଞାସା କରି ସେ ଆତ୍ମାର ପ୍ରକୃତତା, ନିଜର ନିଜେ ହେଉଛି ଆତ୍ମା, ଏହାକୁ ସ୍ୱୀକାର କରିବା ପାଇଁ ଏବଂ ଆତ୍ମାକୁ ମୁକ୍ତ କରିବା ପାଇଁ ନିଜର ମନକୁ ବା ନିଜର ମନ ଭିତରେ ଆସୁଥିବା କର୍ମକୁ ଉପେକ୍ଷା କରିବାକୁ ହୋଇଥାଏ, ଉପେକ୍ଷା କରିବାକୁ ହୋଇଥାଏ। ଏବଂ ସେଥିରେ ମନୁଷ୍ୟ କେଉଁ ପ୍ରକାର ସେ ଜାଣିପାରିବ ଯେ ବାସ୍ତବିକ ତା ମନ ଭିତରେ ଯେଉଁ ପ୍ରକୃତ କର୍ମ ସୃଷ୍ଟି ହେଇଛି ତାହା ବନ୍ଧନଯୁକ୍ତ ନୁହେଁ, ବନ୍ଧନଯୁକ୍ତ ନୁହେଁ। ଅର୍ଥାତ୍ କେଉଁ ମନର ଭାବକୁ ନେଇ ମନୁଷ୍ୟ ଏ ବନ୍ଧନରୁ ମୁକ୍ତ ହେଇପାରିବ। ଇଏ ମଧ୍ୟ ସେଇ ପ୍ରକାର ମୁଁ ଯାହା କହିଲି ଯେ ଜଣେ ଅକର୍ତ୍ତା ଭାବରେ କେମିତି କରିପାରିବ, ଇଏ ମଧ୍ୟ ଜଣେ ମନର ଭାବକୁ ନେଇ। ଆମେ ତ ଯାହା ତ କରିବା ମନର ଭାବକୁ ନେଇ କରିବା ନା, କିନ୍ତୁ ମନର ଭାବ କେଉଁ ପ୍ରକାର ହେବା ଦରକାର, ଏ ମନକୁ କେଉଁ ପ୍ରକାର ଆମେ ଗତି କରିବା ଦରକାର, ଯାହାଫଳରେ କି ଏହି ମାନେ ପ୍ରକୃତି ଏବଂ ଆତ୍ମାର ମୁକ୍ତିର କାରଣ ହେବ ସେ, ନହେଲେ ସିଏ ପୁଣି ଆଉଥରେ ସେ ବନ୍ଧନରେ ବାନ୍ଧି ହେଇଯିବ। ତ ମନକୁ କେଉଁ ପ୍ରକାର ଗତି ଦେବା ଦରକାର, ଇଏ ଅତି ସୁନ୍ଦର ବିଷୟ। ଭଗବତ ଗୀତା ମଧ୍ୟ ଆମକୁ ଏହି ବିଷୟରେ ବହୁତ ସୁନ୍ଦର ଜ୍ଞାନ ବି ପ୍ରଦାନ କରିଛନ୍ତି। ଗୋଟିଏ ଶ୍ଲୋକକୁ ଯଦି ଆମେ ଉଦ୍ଧାର କରିବା, ସପ୍ତମ ଅଧ୍ୟାୟର 27 ନମ୍ବର ଶ୍ଲୋକ, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ୟାନ୍ତି ପରନ୍ତପ। ହେ ଭରତ ବଂଶଜ ଅର୍ଜୁନ, ଭ୍ରମରୁ ଆସକ୍ତି ଏବଂ ଭ୍ରମରୁ ବିରକ୍ତି ଭାବ ମଧ୍ୟ ଜାତ ହେଇଥାଏ। ଭ୍ରମରୁ ଆସକ୍ତି ବି ଜାତ ହେଇଥାଏ, ବିରକ୍ତି ଭାବ ବି ଜାତ ହେଇଥାଏ। ଏବଂ ଏ ଯେଉଁ ମାୟିକ ଜଗତ ଅଛି, ଏ ଜଗତ ମାୟାଯୁକ୍ତ ଜଗତ ସଦାବେଳେ ଏହି ପ୍ରକାର ଭ୍ରମର ବଶବର୍ତ୍ତୀ ହେଇଥାଏ, ଏ ପ୍ରକାର ଭ୍ରମରେ ଆସକ୍ତି ପ୍ରାପ୍ତ ହେଇଥାଏ। ଜଣେ କହିବ କି ନାଇଁ ନାଇଁ, ମୁଁ ପୁରା ବଢ଼ିଆ ଭଗବାନଙ୍କୁ ଭକ୍ତି କରୁଛି, ମନ୍ଦିରକୁ ଯାଉଛି ପୁରା, କିନ୍ତୁ ଧୀରେ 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 କ'ଣ ହୋଇଥାଏ ଆମେ ଦେଖିଥିବା, ଈର୍ଷାପୂର୍ଣ୍ଣ। ଦେଖ ମୁଁ ମନ୍ଦିରକୁ ଯାଉଛି, ମୁଁ କେଡ଼େ ଆଧ୍ୟାତ୍ମିକ କହିଲ, ମୁଁ ବହୁତ ଆଧ୍ୟାତ୍ମିକ, ଆମର ସାହିରେ କେହି ଯାଉନାହାନ୍ତି, ମୁଁ ଯାଉଛି, ମୁଁ ଆଧ୍ୟାତ୍ମିକ, କେହି କରୁନାହାନ୍ତି, ମୁଁ କରୁଛି। ଏହି ମନ୍ଦିରରେ ସେମାନେ ଆସୁନାହାନ୍ତି, ସେମାନେ କ'ଣ ଦାୟିତ୍ୱ ନେବେ, ମୁଁ ମନ୍ଦିର ଆସୁଛି, ମୁଁ ଦାୟିତ୍ୱ ନେବି, ଦେଖନ୍ତୁ ମନ୍ଦିରକୁ ଯାଉଛି। କିନ୍ତୁ ଧୀରେ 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 ସେ ଭୂତ ପ୍ରକୃତି ଭିତରେ ବାନ୍ଧି ହେଉଛି, ମୁଁ କରୁଛି, ମୁଁ ଯାଉଛି, ମୁଁ ହିଁ କରିପାରୁଛି, ମୁଁ ଶ୍ରେଷ୍ଠ, ମୋତେ ଶ୍ରେଷ୍ଠ ସ୍ଥାନ ଦିଅ, ମୋତେ ଅଧିକାରୀ ଦିଅ, ମୋତେ ମନ୍ଦିରର ପ୍ରେସିଡେଣ୍ଟ କର, ସେକ୍ରେଟାରୀ କର, ମୁଁ ଏହା କରିପାରିବି, ମୁଁ ଏହା କରିପାରିବି। ମନ୍ଦିରକୁ ଯାଇ ଉଚିତ କାମ ଭିତରେ ଅନୁଚିତ କର୍ମରେ ବନ୍ଧନଯୁକ୍ତ ହେଇଯାଇଥାଏ, ଦ୍ୱେଷ ଈର୍ଷାଯୁକ୍ତ ହେଇଯାଇଥାଏ, ଯାହାକି ତାକୁ ବାସ୍ତବ ଆଧ୍ୟାତ୍ମିକତା ଠାରୁ ଦୂରେଇ ଦୂରେଇ ନେଇଥାଏ। ଜଣେ କହିବ ୟାର ମୁଁ ଏତେ ଭକ୍ତି କଲି, ଏତେ ଭଗବାନଙ୍କୁ ଡାକିଲି, ତେବେ ବି ହେଲାନି। ତାର କାରଣ ହେଲା ସେ ବନ୍ଧନଯୁକ୍ତ କର୍ମ, ଆବଦ୍ଧ କର୍ମ। ତେଣୁ ଭ୍ରମ ବା ମାୟା ଶକ୍ତି ମଣିଷକୁ ଆସକ୍ତି ଭିତରେ ପତିତ କରାଇଥାଏ। ଭଗବାନଙ୍କ ପ୍ରତି ଦ୍ୱେଷ ମଧ୍ୟ ବେଳେବେଳେ ଜାଗ୍ରତ କରିଥାନ୍ତି। କିଛି ଜଣ କହିଥାନ୍ତି କି କ'ଣ ଭଗବାନ ଏଇଆ କରିଦେବେ, ମୁଁ କ'ଣ ଏଇଆ କରିପାରିବି ନାହିଁ। ଯେମିତିକି ରାବଣ ଯେତେବେଳେ କି ଭଗବାନ ସେତୁବନ୍ଧ, ରାମଚନ୍ଦ୍ର ସେତୁବନ୍ଧ ତିଆରି କଲେ, ଏତେ ବଡ଼ ସମୁଦ୍ର ଭିତରେ ସେତୁବନ୍ଧ ତିଆରି କରିବା ଇଏ ବିରଳତା ଥିଲା। ଇଏ କେବଳ ଭଗବାନ, ବିନା ଭଗବାନରେ ଇଏ ସମ୍ଭବ ନଥିଲା। ତେଣୁ ମନ୍ଦୋଦରୀ କହୁଛନ୍ତି, ହେ କାନ୍ତ, ମନ୍ଦୋଦରୀ ପରମ ସତୀ ଥିଲେ, ପରମ ସତୀ ଥିଲେ। ସେ କହୁଛନ୍ତି, ହେ କାନ୍ତ, କମ୍ ସେ କମ୍ ଏବେ ବି ମୋର ଅନୁରୋଧ ଅଛି, ଆପଣ ମାନିଯାଆନ୍ତୁ, ସେ ରାମଚନ୍ଦ୍ର ହେଉଛନ୍ତି ଭଗବାନ। ପାଣିରେ ପଥର ଭାସିଗଲା ଏବଂ ସେତୁବନ୍ଧ ନିର୍ମାଣ ହେଇଗଲା। ରାବଣ କହିଲେ, ମନ୍ଦୋଦରୀ, ତୁମେ କ'ଣ କହୁଛ? ତୁମେ ହେଉଛ ରାବଣଙ୍କର ପତ୍ନୀ, ସ୍ୱର୍ଣ୍ଣମୟୀ ଲଙ୍କାର ଅଧିପତି, ତ୍ରିଭୁବନ ଯାହାର ନାମରେ କମ୍ପିତ ହୁଏ, ତୁମେ ତାଙ୍କର ପତ୍ନୀ, ତୁମେ ତାଙ୍କ ପ୍ରତି ବିଶ୍ୱାସ ରଖିନାହ, ତୁମେ ତାଙ୍କର ପ୍ରକୃତ ପରିଚୟ ପ୍ରାପ୍ତ କରିପାରିନାହ। ମୁଁ କ'ଣ ପଥରକୁ ପାଣିରେ ଭସେଇ ପାରିବି ନାହିଁ? ଦେଖ ମୁଁ ପାଣିରେ କେଉଁ ପ୍ରକାର ପଥରକୁ ଭସଉଛି କହି ଗୋଟିଏ ପଥର ଧରି ପାଣି ନିକଟକୁ ଗଲା ରାବଣ ଏବଂ କହିଲା, ରେ ପଥର, ତୋତେ ରାମଙ୍କର ରାଣ, ତୁ ଯଦି ବୁଡ଼ିଯିବୁ। ତ ପଥର ଭାସିଲା। କହିଲା, ଦେଖ ମୁଁ ମଧ୍ୟ ପଥର ଭସେଇ ପାରିଲି। ତ ଇଏ ହେଉଛି ଅହଙ୍କାର, ଅହଙ୍କାର। ତ ସେଇ ପ୍ରକାର ମନୁଷ୍ୟ ଭଗବାନଙ୍କ ପ୍ରତି ମଧ୍ୟ ଦ୍ୱେଷ କରିଥାଏ, ନିଜକୁ ଭଗବାନ ବୋଲି ସ୍ୱୀକାର କରିଥାଏ, ସେ ବି କିଛି କରିପାରିବ ବୋଲି କହିଥାଏ। ତ ଏହି ପ୍ରକାର ଦ୍ୱେଷରୁ ମୁକ୍ତ ହେବା ଆବଶ୍ୟକ। ଇଏ ବନ୍ଧନର କାରଣ ହେଇଥାଏ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ଏହି ଦ୍ୱେଷରୁ ମୁକ୍ତ ହୋଇନାହିଁ, ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିନାହୁଁ ଏବଂ ଭଗବାନଙ୍କ ନିକଟରେ ଶରଣାଗତ ହୋଇନାହୁଁ, ସେତେବେଳେ ପର୍ଯ୍ୟନ୍ତ ମୁକ୍ତିର ପ୍ରଶ୍ନ ହିଁ ନାହିଁ। ଏବଂ ଦେବହୂତି ଅତି ଚତୁରତାର ସହିତ, ଅତି ଜ୍ଞାନପୂର୍ଣ୍ଣ ଭାବରେ, ତତ୍ତ୍ୱ ସହିତ ସେ କ'ଣ କରୁଛନ୍ତି? ସମସ୍ତ ଜ୍ଞାନକୁ ବିଶ୍ଳେଷଣ କରି, ସମସ୍ତ ଜ୍ଞାନକୁ ନିଜ ଭିତରେ ଅନୁଭୂତ କରି, ନିଜକୁ ଠିକ୍ ସ୍ଥାନରେ ଉପସ୍ଥାପିତ କରି ସେ ପ୍ରଶ୍ନ କରୁଛନ୍ତି। ଯେ ପର୍ଯ୍ୟନ୍ତ ମଣିଷ ଭିତରେ କିଛି ନା କିଛି କାରଣ ରହିଛି, ସେ ପର୍ଯ୍ୟନ୍ତ ସିଏ ମୁକ୍ତି ପ୍ରାପ୍ତ କରିପାରିବ ନାହିଁ। ତାପରେ ଭଗବାନ କ'ଣ କରିଛନ୍ତି? ମାତା ଦେବହୂତିଙ୍କର ସେହି କାରଣର ଉତ୍ତର ପ୍ରଦାନ କରିଛନ୍ତି। ହରେ କୃଷ୍ଣ। ସମୟ।